ଅନ୍ଧାର ହେଇଯିବ ଆମେରିକା ଆଲୋଚନା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଉପନିର୍ଦ୍ଦେଶକ ପ୍ଲାନେଟୋରିୟମ ଶୁଭେନ୍ଦୁ ପଟ୍ଟନାୟକ। ଶୁଭେନ୍ଦୁ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମକୁ। ଆମ କଟକ ଷ୍ଟୁଡିଓରେ ଆମ ସହିତ ଯୋଡ଼ି ହେବେ ଆଉ କିଛି ସମୟ ପରେ ରଞ୍ଜନ ମହାପାତ୍ର, ଆଷ୍ଟ୍ରୋଲୋଜର। ଶ୍ରୀଯୁକ୍ତ ପଟ୍ଟନାୟକ, ଆଲୋଚନା ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବୁ। ଏଇ ଯୋଉ ଅନ୍ଧାର ହେଇଯିବ ଆମେରିକା, ଲୋକଙ୍କ ମୁହଁରେ ଏ କଥା ଗତ କିଛି ଦିନ ଠାରୁ ମଧ୍ୟ ଶୁଣିବାକୁ ମିଳୁଛି। ଲୋକେ ମଧ୍ୟ ଭୟଭୀତ ରହିଛନ୍ତି। କେହି କେହି ମଧ୍ୟ ଗାଁ ଗହଳିରେ ଏମିତି ଶୁଣିବାକୁ ମିଳୁଛି ଯେ ମାଳିକା କଥା ସତ ହେଲା, ମାଳିକା କଥା ଯାହା ଲେଖାଯାଇଥିଲା ସେଭଳି ହେବାକୁ ଯାଉଛି, 7 ଦିନ 7 ରାତି ହେବ, ଏମିତି ଅନେକ ଗସିପ୍ ଶୁଣିବାକୁ ମିଳୁଛି ଲୋକଙ୍କ ମୁହଁରେ। ପ୍ରକୃତରେ ଉପନିର୍ଦ୍ଦେଶକ ପ୍ଲାନେଟୋରିୟମ, ଆପଣ ଉପନିର୍ଦ୍ଦେଶକ ରହିଛନ୍ତି, ଅନେକ ଅଭିଜ୍ଞତା ରହିଛି ଆପଣଙ୍କର ସେ ବିଷୟରେ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ସ୍ପଷ୍ଟ କରିବେ କି ଲୋକମାନେ ଯେଉଁଭଳି ଭାବରେ ଭୟଭୀତ ଅବସ୍ଥାରେ ରହିଛନ୍ତି, କିଭଳି ତାଙ୍କ ଭୟ ବର୍ତ୍ତମାନ ଦୂର ହେବ? ପ୍ରକୃତରେ ଇଏ କ'ଣ, ଇଏ ସୂର୍ଯ୍ୟପରାଗ ନା ଇଏ ଆଉ କ'ଣ? ଯଦି ସୂର୍ଯ୍ୟପରାଗ, ତାହେଲେ ୟା ପଛରେ କ'ଣ କାରଣ, ସାଇଣ୍ଟିଫିକାଲ ରିଜନ କ'ଣ ସବୁ ରହିଛି, ଲୋକଙ୍କୁ ଟିକେ ସ୍ପଷ୍ଟ କରନ୍ତୁ।
ଦେଖନ୍ତୁ, ପ୍ରଥମ କଥା ହେଲା ଏଥିରେ କୌଣସି ଭୟଭୀତ ହେବାର କାରଣ ନାହିଁ। ଆମକୁ କିଛି ଲୋକ ହୁଏତ ଭୟଭୀତ କରୁଥାଇ ପାରନ୍ତି, କାରଣ ଆମ ପାଖରେ ଭୁଲ ତଥ୍ୟ ପହଞ୍ଚୁଛି। ଆମେ ଯଦି ବିଜ୍ଞାନକୁ ବିଶ୍ୱାସ କରିବା ଏବଂ ବିଜ୍ଞାନ ପର୍ଯ୍ୟବେସିତ ଯେଉଁ ଘଟଣା ଗୁଡ଼ିକ ରହିଛି ତାକୁ ଆମେ ଯଦି ଅନୁଧ୍ୟାନ କରିବା, ଏଥିରେ ଭୟ କରିବାର କୌଣସି କାରଣ ନାହିଁ। ଆମେ ସମସ୍ତେ ଜାଣିଛେ ଯେ ଆମର ବିଶ୍ୱରେ ରହିଛି ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଏବଂ ଅନେକ ଗୁଡ଼ିଏ ନକ୍ଷତ୍ର ରହିଛନ୍ତି। ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲୁଥିବା କଥା ବିଜ୍ଞାନ କେବେଠାରୁ କହିସାରିଲାଣି ଏବଂ ପୃଥିବୀ ଚାରିପଟେ ମଧ୍ୟ ଚନ୍ଦ୍ର ବୁଲୁଛି। ତ ଆମର ସୂର୍ଯ୍ୟରୁ ଆଲୋକ ଆସି ପୃଥିବୀ ଉପରେ ପଡ଼ିଥାଏ ଏବଂ ଚନ୍ଦ୍ର ଉପରେ ପଡ଼ିଥାଏ, ଫଳରେ ଆମେ ପୃଥିବୀବାସୀ ଚନ୍ଦ୍ରକୁ ଦେଖିପାରିଥାଉ। ତ ପୃଥିବୀ ଯେତେବେଳେ ସୂର୍ଯ୍ୟ ଚାରିପଟେ ବୁଲୁଥାଏ ଏବଂ ଚନ୍ଦ୍ର ଯେତେବେଳେ ପୃଥିବୀ ଚାରିପଟେ ବୁଲୁଥାଏ, ସେ ବେଳେବେଳେ ଏମିତି ଗୋଟେ ଅବସ୍ଥା ଆସେ ଯେତେବେଳେ କି ସେମାନେ ଗୋଟିଏ ସରଳ ରେଖା ରହିଯାଇଥାନ୍ତି। ତା ଫଳରେ କ'ଣ ହେଇଥାଏ ଯେ କିଛି ସମୟ ପାଇଁକା ଆମେ ପୃଥିବୀବାସୀ ସୂର୍ଯ୍ୟକୁ ଦେଖିପାରିନଥାଉ, ସେତେବେଳେ ଆମେ ତାକୁ ସୂର୍ଯ୍ୟପରାଗ କହିଥାଉ। ସେ ସମୟରେ କ'ଣ ହେଇଥାଏ ନା ସୂର୍ଯ୍ୟ ଆଉ ପୃଥିବୀ ମଝିରେ ଚନ୍ଦ୍ରଟି ରହିଥାଏ। ଏଇଟା କେବଳ ଘଟିପାରିବ ଗୋଟେ ଅମାବାସ୍ୟା ତିଥିରେ। ତ ସିଧାସଳଖ ଭାବରେ ଯେତେବେଳେ ଆମର ସୂର୍ଯ୍ୟଟି ପୃଥିବୀର କିଛି ଅଞ୍ଚଳରେ, ଚନ୍ଦ୍ରଟି କିଛି ଅଞ୍ଚଳର ପୃଥିବୀବାସୀଙ୍କୁ ସୂର୍ଯ୍ୟକୁ ଘୋଡ଼େଇ ଦେଇଥାଏ, ତ ସେଇ ସବୁ ସମୟକୁ ଆମେ ସୂର୍ଯ୍ୟପରାଗ କହିଥାଉ। ସୂର୍ଯ୍ୟପରାଗ ପ୍ରକୃତରେ ହୁଏ କ'ଣ? ଆମେ ଜାଣିଛେ ସୂର୍ଯ୍ୟର ଆଲୋକ ଆସୁଛି, ଆମ ପୃଥିବୀରେ ପଡୁଛି। ଯଦି ଚନ୍ଦ୍ର ଯେହେତୁ ଗୋଟେ ଅସ୍ୱଚ୍ଛ ପଦାର୍ଥ, ତା ମଧ୍ୟ ଦେଇ ଆଲୋକ ଆସିପାରିବନି। ସେ ଯେତେବେଳେ ସେ ଆଲୋକ ଆଗରେ ରହିଯାଏ, ସେତେବେଳେ ଆମର ପୃଥିବୀର କିଛି ଅଞ୍ଚଳର ଲୋକମାନେ ଆଲୋକଟିକୁ ଦେଖିବା, ସୂର୍ଯ୍ୟକୁ ଦେଖିପାରିନଥାନ୍ତି। ତ ଯେହେତୁ ଚନ୍ଦ୍ରର ଆକାର ଖୁବ୍ ଛୋଟ ଆଉ ସୂର୍ଯ୍ୟପରାଗ ଯେତେବେଳେ ଘଟିଥାଏ, ପୃଥିବୀର ଗୋଟିଏ ଖୁବ୍ କମ୍ ଅଞ୍ଚଳ, ମାନେ ବହୁତ ଅଳ୍ପ ଅଞ୍ଚଳରେ ଦେଖାଯାଇଥାଏ ସେ ସୂର୍ଯ୍ୟପରାଗଟି। ଏଥର ଯୋଉ ଆମେରିକାରେ ଦେଖାଯାଉଛି, କୁହାଯାଉଛି, ପ୍ରକୃତରେ ସେଇଟା ଯୋଉଠି ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖାଯିବ, ତାର ସେଇ ଅଞ୍ଚଳର ଚଉଡ଼ା ହେଉଛି ମାତ୍ର 115 କିଲୋମିଟର। ଆପଣ ଭାବନ୍ତୁ, ଆମେରିକାର ଏପଟୁ ସେପଟ, ଆମେରିକା ଯୋଉ ଆମର ୟୁନାଇଟେଡ୍ ଷ୍ଟେଟ୍ର 115 କିଲୋମିଟର ଚଉଡ଼ାରେ ଗୋଟିଏ ରାସ୍ତାଟା ଯଦି ଏପଟୁ ସେପଟୁ ସିଧା ରାସ୍ତାଟି ଆମେ ଟାଣିଦେବା, କେବଳ ସେଇ ଅଞ୍ଚଳର ଲୋକମାନେ ହିଁ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖିପାରିବେ ପୂର୍ଣ୍ଣ।
ସୂର୍ଯ୍ୟପରାଗ
ଆଉ ବାକି ଯୋଉ ଲୋକମାନେ ରହିଲେ ତାର ଉପର ପଟେ ବା ତଳ ପଟେ, ସେମାନେ ଯେତେ ନିକଟତର ରହିବେ ସେତେ ଅଧିକ ସମୟର ସୂର୍ଯ୍ୟପରାଗ ଦେଖିବେ, କିନ୍ତୁ ସେଟା ସମ୍ପୂର୍ଣ୍ଣ ନୁହେଁ। କିଏ 90 ଭାଗ ଦେଖିବ, କିଏ 80 ଭାଗ ଦେଖିବ। ଯେତେ ତଳକୁ ବା ସେଇ ଲାଇନରୁ, ମଝି ଲାଇନରୁ ଯେତେ ତଳକୁ ବା ଉପରକୁ ଯିବା, ସୂର୍ଯ୍ୟପରାଗର ପରିମାଣଟା ସେତେ କମି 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 ଯିବ। ତ ଏଇଟା ହେଉଛି ଆମର ସୂର୍ଯ୍ୟପରାଗର ପ୍ରକୃତର ବୈଜ୍ଞାନିକ କାରଣ। ଆଉ ଏଇଟା ଯେହେତୁ ଖୁବ୍ କମ ସମୟ, ଆମର ପ୍ରତ୍ୟେକ ବର୍ଷ ସୂର୍ଯ୍ୟପରାଗ ଘଟିଥାଏ, ଏଥିରେ ଆତଙ୍କିତ ହେବାର କିଛି ନାହିଁ। କିନ୍ତୁ ଯେହେତୁ ଏଇଟା ଖୁବ୍ କମ ଅଞ୍ଚଳକୁ ଦେଖାଯାଏ, ଆଉ ବହୁ ସମୟରେ, ଅଧିକାଂଶ ସମୟରେ ମୁଁ କହିପାରିବି ଯେ ଯୋଉଟା ଆମର ସ୍ଥଳ ଭାଗରେ ଦେଖା ନଯାଏ, ଜଳ ଭାଗରେ ଦେଖାଯାଇଥାଏ, ଯୋଉ ଆମର ମହାସାଗରରେ ଦେଖାଯାଏ। ତ ସେଠି ଲୋକ ବସବାସ କେହି କରନ୍ତି ନାହିଁ, ତେଣୁ ସେଟା ଦେଖିପାରନ୍ତି ନାହିଁ କେହି। କିନ୍ତୁ ଏଇଥର ଯୋଉଟା ଘଟଣାଟି ଘଟୁଛି, ଯୋଉଟାକି ଆମେରିକାରେ ପ୍ରାୟ 99 ବର୍ଷ ପରେ ଘଟିବାକୁ ଯାଉଛି, ଆମେରିକାର ଏପଟୁ ସେପଟ ପୁରା ସମ୍ପୂର୍ଣ୍ଣ ଦେଶରେ ପୂର୍ଣ୍ଣ ସୂର୍ଯ୍ୟପରାଗଟି ଦେଖାଯାଉଛି। ସେଥିପାଇଁକା ସେଠିକାର ବୈଜ୍ଞାନିକ, ସେଠିକାର ଜନସାଧାରଣ, ପର୍ଟିକୁଲାରଲି ଛାତ୍ରଛାତ୍ରୀମାନେ ବହୁତ ଉତ୍ସାହିତ। ଆମେ ଏଠି ଭୟ କରୁଛେ, କିନ୍ତୁ ସେମାନଙ୍କର ସେଠି ଗୋଟେ ସେମାନେ ମଉଜ, ସେଠି ତାଙ୍କର ଦେହର ସେମାନେ ସେଠି ଗୋଟେ ଫେଷ୍ଟିଭାଲ ଭଳିଆ ତାକୁ ପାଳନ କରିବାକୁ ଯାଉଛନ୍ତି। ଗୋଟେ ତାଙ୍କର ପର୍ବ ବର୍ତ୍ତମାନ ଲାଗିଛି। ଆମେରିକାର ଯେତେ ଲୋକ ସେଇ ଲାଇନର ଉପରେ ବା ତଳେ ଅଛନ୍ତି, ସମସ୍ତେ ସେଇ ଲାଇନ ଭିତରେ ଆସି ରହିବାକୁ ବର୍ତ୍ତମାନ ଚେଷ୍ଟା କରୁଛନ୍ତି, କାରଣ ସେ ଏଭଳି ଗୋଟିଏ ବିରଳ ଘଟଣା ଯୋଉଟାକି 99 ବର୍ଷ ପରେ ତାଙ୍କ ପାଖକୁ ଆସିଛି, ସେଇଟା ସମସ୍ତେ ଉପଭୋଗ କରିବା ପାଇଁ ଚାହୁଁଛନ୍ତି। ଏବଂ ତାକୁ ଦେଖିବା ପାଇଁ କିପରି ଦେଖିବେ, କ'ଣ କରିବେ, ତାଙ୍କର ଦେଶରେ ବହୁତ ସୁବନ୍ଦୋବସ୍ତିତ ହେଇଛି। ଖାଲି ତାଙ୍କରି ଦେଶ ଲୋକ ନୁହେଁ, ଆମର ପୃଥିବୀର ବହୁତ ଜାଗାରୁ ବୈଜ୍ଞାନିକମାନେ ଯାଇ ସେଠି ଠୁଳ ହେଇଛନ୍ତି। ଏପରିକି ଭାରତରୁ ମଧ୍ୟ ବୈଜ୍ଞାନିକମାନେ ଠୁଳ ହେଇଛନ୍ତି, କାରଣ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ସମୟରେ ସୂର୍ଯ୍ୟ ବିଷୟରେ ବହୁତ କିଛି ଅନୁଧ୍ୟାନ କରାଯାଇଥାଇପାରେ। ଆମେ ସାଧାରଣ ସମୟରେ ସୂର୍ଯ୍ୟକୁ ଖାଲି ଆଖିରେ ଦେଖିପାରୁନାହିଁ, କାରଣ ବହୁତ ଉଜ୍ଜଳ ଥାଏ।
କିନ୍ତୁ ଯେତେବେଳେ ସମ୍ପୂର୍ଣ୍ଣ ସୂର୍ଯ୍ୟଟି ଘୋଡ଼େଇ ଯାଉଛି, ତାର ଗୋଟେ କରୋନା ମଣ୍ଡଳ ଥାଏ ଆମର, ଯୋଉଟାକି ଖାଲି ଆଖିରେ ମଧ୍ୟ ଆମେ ଦେଖିପାରୁ। ତ ବୈଜ୍ଞାନିକମାନେ ବହୁତ ପ୍ରକାର ପରୀକ୍ଷା ନିରୀକ୍ଷା କରିବା ପାଇଁକା ପ୍ରତ୍ୟେକ ଦେଶରୁ ପ୍ରତ୍ୟେକ ଜାଗାରୁ ଯାଇକି ସେଠି ବର୍ତ୍ତମାନ ଠୁଳ ହୋଇଛନ୍ତି। ଆଉ ଏସବୁ ସୁବନ୍ଦୋବସ୍ତ ଯେଉଁଗୁଡ଼ିକ କରାଯାଇଛି, ସେଗୁଡ଼ିକୁ ମଧ୍ୟ କିପରି ପୃଥିବୀବାସୀ ଦେଖିପାରିବେ, ବହୁତ ଗୁଡ଼ିଏ ଟେଲିଭିଜନ ଚ୍ୟାନେଲ ତାକୁ ଲାଇଭ୍ ପ୍ରସାରଣ କରିବେ। ଆପଣମାନେ ସମସ୍ତେ ଚାହିଁଲେ 9ଟା 16 ମିନିଟ୍ ପରଠୁ ମୁଁ ଯୋଉ କହୁଥିଲି, ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଆଜି ରାତିରେ ଦେଖିପାରିବେ।
ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ୍ 9ଟା 16 ମିନିଟରୁ କେତେ ପର୍ଯ୍ୟନ୍ତ ଟିକେ ଆପଣ
ଏବଂ 9ଟା 16 ମିନିଟରୁ ଆରମ୍ଭ ହେବ ସୂର୍ଯ୍ୟପରାଗ। ଯୋଉ ଆରମ୍ଭ ହୁଏ, ଗୋଟେ ବହୁତ ଭଲ ଦୃଶ୍ୟ, କାରଣ ଆମେ 2005 ମସିହାରେ ଗୋଟେ ଭାରତର ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ହେଇଥିଲା, ଯୋଉଟାକି ଆଲୁଆର ଅଞ୍ଚଳରେ ଦେଖାଯାଇଥିଲା। ଆଲୁଆର, ପୁରୀ ଏରିଆ, ଆମର ଭାରତର ସେଇ ଗୋଟେ ଲାଇନରେ ଦେଖାଯାଇଥିଲା। ତ ସେ ସମୟରେ ଆମେ ଯାଇଥିଲୁ, ଯୋଉ ଆଲୁଆର ଅଞ୍ଚଳରେ ଦେଖିଥିଲୁ। ସେ ପ୍ରଥମେ କ'ଣ ହବ ନା, ସୂର୍ଯ୍ୟକୁ ତଳପଟୁ ଗୋଟେ କଳା ଛାଇଟେ, ମାନେ ଯେମିତି ଚନ୍ଦ୍ରଟା ଆଗକୁ ଯେତେ ଆଗକୁ ଆଗକୁ ବଢିବ, ଘୋଡେଇ ଘୋଡେଇ ଯିବ ଏବଂ ପ୍ରାୟ ଘଣ୍ଟାଏ ପରେ ତାକୁ ସମ୍ପୂର୍ଣ୍ଣ ଭାବରେ ଘୋଡେଇ ଦେବ, ଢାଙ୍କି ଦବ। ତ ଏଇ ଯୋଉ ସୂର୍ଯ୍ୟପରାଗଟି ହଉଛି, ଏଇଟା ମଧ୍ୟ ୟାର ଅବଧିଟା ବହୁତ ଅଧିକା, ପ୍ରାୟ 2 ମିନିଟ୍ 40 ସେକେଣ୍ଡ ଧରି ସମ୍ପୂର୍ଣ୍ଣ ଭାବରେ ସୂର୍ଯ୍ୟଟି ଘୋଡେଇ ରହିବ। ତ ସେଇ ସମୟରେ ଚାରିଆଡ଼େ ଅନ୍ଧାର ହେଇଯିବ, ଏପରିକି ଆକାଶରେ ତାରାମାନେ ଦେଖାଯିବେ। କି ସମ୍ପୂର୍ଣ୍ଣ ଅନ୍ଧାର ନହେଲେ ମଧ୍ୟ ଆପଣ ଭାବନ୍ତୁ ଯେମିତି ଗୋଧୂଳି ସମୟରେ ପୁରା ସେଇଭଳିଆ ଗୋଟେ ସିଚୁଏସନ ଆସିଯିବ। ପୁରା ଉଜ୍ଜଳ ଖରାରୁ ଆମେ ସେଇ ଭଳିଆ ଯିବ। ପୁଣି ତାପରେ ଧୀରେ ଧୀରେ ସେ କଳା ଛାଇଟି ଧୀରେ ଧୀରେ ଆଗରୁ ଅପସରି ଯିବ। ଅପସରି ଯାଇକି 11ଟା 26 ମିନିଟ୍ ବେଳକୁ ସମ୍ପୂର୍ଣ୍ଣ ଭାବରେ ଅପସରିଯିବ। ଏଇ ଯୋଉ ଘଟଣାଟି ଘଟିବ, ସେଇଟା ହେଉଛି ଆମର ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ। ତ ସେଇ ସୂର୍ଯ୍ୟପରାଗରେ ମଧ୍ୟ ବହୁତ ଗୁଡ଼ିଏ ସୁନ୍ଦର ସୁନ୍ଦର ଦୃଶ୍ୟ ଆମର ଦେଖାଯାଏ। ଆଉ ସେଗୁଡ଼ିକ ମଧ୍ୟରେ ଗୋଟେ ଡାଇମଣ୍ଡ ରିଙ୍ଗ ରହିଛି କୁହାଯାଏ, ଯୋଉଟାକି ଖାଲି ଆଖିରେ ଦେଖିବା କେବେ ଠିକ୍ ନୁହେଁ, କିନ୍ତୁ ତାକୁ ଦେଖିବା ପାଇଁକି ଆପଣ ଅନ୍ୟ ବ୍ୟବସ୍ଥା ମାଧ୍ୟମରେ ବା ସ୍ପେଶାଲ ଚଷମା ମାଧ୍ୟମରେ ଆପଣ ଦେଖିପାରିବେ। ତ ସେଇଠି କ'ଣ ହୁଏ, ଯେତେବେଳେ ସମ୍ପୂର୍ଣ୍ଣ ଘୋଡ଼େଇ ଯାଇଥାଏ, ଯେତେବେଳେ ସମ୍ପୂର୍ଣ୍ଣ ଘୋଡ଼େଇବାର କିଛି କ୍ଷଣ, ମାନେ କିଛି ସେକେଣ୍ଡ ପୂର୍ବରୁ ଏବଂ ଯେତେବେଳେ ସମ୍ପୂର୍ଣ୍ଣ ଘୋଡ଼େଇବାର ବାହାରକୁ ଯାଏ, ଗୋଟେ ଏକଦମ ଚକଚକ କରି ଆଲୋକ ଗୋଟେ ଆସିବା ଭଳି ଲାଗେ। ତ ସେଇଟା ଗୋଟେ ହୀରକ ମୁଦି ସଦୃଶ ଦେଖାଯାଇଥାଏ। ଗୋଟେ ମୁଦି କଳା ଗୋଲଟେ ଥାଏ ଏବଂ ତା ଉପରେ ଗୋଟେ ହୀରାଟେ ଚକଚକ କଲା ଭଳିଆ ଦେଖାଯାଏ। ତାକୁ ଡାଇମଣ୍ଡ ରିଙ୍ଗ କୁହାଯାଇଥାଏ। ଏଇଠି ଚିତ୍ରଟି ଆପଣମାନେ ଦେଖିପାରୁଥିବେ, ଯୋଉଟାକି ପୁରା ଗୋଟେ ଡାଇମଣ୍ଡ ରିଙ୍ଗ ଭଳିଆ ଦେଖାଯାଇଥାଏ। ତ ଏଇଟା ଗୋଟେ ବହୁତ ସୁନ୍ଦର ଦୃଶ୍ୟ, ଯୋଉଟା କେବଳ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗରେ ମଧ୍ୟ ହେଇଥାଏ। ଏଇଠି ମୁଁ ଦର୍ଶକମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ସୂର୍ଯ୍ୟପରାଗ ପ୍ରକୃତରେ ତିନି ପ୍ରକାରର ହୋଇଥାଏ। ତ ଗୋଟିଏ ହେଉଛି ଆଂଶିକ। ପ୍ରତ୍ୟେକ ସୂର୍ଯ୍ୟପରାଗ ଆଂଶିକ ହୋଇଥାଏ। କିଛି ପରାଗ ହେଲା ମାନେ ସେଟା ଅଳ୍ପ ଘୋଡ଼େଇଥାଏ, ସମ୍ପୂର୍ଣ୍ଣ ନ ଘୋଡ଼େଇକି। ତାପରେ ସମ୍ପୂର୍ଣ୍ଣ, ଆଉ ଗୋଟେ ବଳୟ ସୂର୍ଯ୍ୟପରାଗ। ବଳୟ ସୂର୍ଯ୍ୟପରାଗ ବେଳେ ଆମର ସୂର୍ଯ୍ୟକୁ ଚନ୍ଦ୍ରଟି ସମ୍ପୂର୍ଣ୍ଣ ରୂପରେ ଘୋଡ଼େଇ ପାରେନି। ସେତେବେଳେ କ'ଣ ହେଇଥାଏ ନା, ତା ଚାରିପଟେ ଗୋଟେ ବଳୟ ସଦୃଶ ବା ଗୋଟେ ରିଙ୍ଗ ଭଳିଆ ପୁରା ଗୋଲ ଦେଖାଯାଇଥାଏ। ତ ସେଇଟାକୁ ଆମେ ବଳୟ ସୂର୍ଯ୍ୟପରାଗ କହିଥାଉ।
ଆଜ୍ଞା, ଏଇ ଯୋଉ ସୂର୍ଯ୍ୟପରାଗ ବର୍ତ୍ତମାନ ଆମେରିକାକୁ ପୂର୍ଣ୍ଣ ଦୃଶ୍ୟମାନ ହେବ, କିଛି ଅଞ୍ଚଳକୁ 115 କିଲୋମିଟର ପରିଧି ବିଶିଷ୍ଟ, ଚଉଡ଼ା ବିଶିଷ୍ଟ ଯୋଉ କଥା ଆପଣ କହୁଥିଲେ, ତ ଆକୁ ନେଇ ଭାରତରେ କିଛି ପ୍ରଭାବ, ଭାରତରେ କୋଉ କୋଉ ଅଞ୍ଚଳରେ ତାର ଦୃଶ୍ୟମାନ ହେବ, ସେଭଳି କୌଣସି ଆଂଶିକ ଦେଖାଯିବାର କିଛି ରହିଛି?
ନାଇଁ, ଏଇ ଯୋଉ ସୂର୍ଯ୍ୟପରାଗଟା ଦେଖାଯିବ ନାହିଁ ଭାରତକୁ, କାହିଁକି ନା ସୂର୍ଯ୍ୟପରାଗର ଅବଧି ହେଉଛି ମାତ୍ର ଏଇ ଯୋଉଟା 2 ଘଣ୍ଟାରୁ କିଛି ସମୟ, ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ତ ସେଇଟା ଯେହେତୁ ଆମର ଏଠି ରାତି ସମୟରେ ହଉଛି, ତେଣୁ ଆମର ଏପଟେ ଦେଖାଯିବନି।
ରାତି ସମୟରେ ତେଣୁକରି ଆମେ ଦେଖିପାରିବା।
ଏବଂ ସୂର୍ଯ୍ୟପରାଗଟି କେବଳ ଗୋଟେ ଖୁବ ଛୋଟ ଅଞ୍ଚଳକୁ ଦେଖାଯାଇଥାଏ ପୃଥିବୀର, ଯେମିତି ମୁଁ କହିଲି। କିନ୍ତୁ ଆମେ ଯଦି ଅପରପକ୍ଷରେ ଚନ୍ଦ୍ରଗ୍ରହଣକୁ ଯିବା, ଚନ୍ଦ୍ରଗ୍ରହଣ ହଉଥିବା ସମୟରେ ଯୋଉ ଜାଗାରେ ଚନ୍ଦ୍ର ଦେଖାଯାଏ ପୃଥିବୀର ଯୋଉ ଅଞ୍ଚଳରେ, ସେ ଅଞ୍ଚଳରେ ଆମେ ଚନ୍ଦ୍ରଗ୍ରହଣ ଦେଖିପାରିବା। କାରଣ ଆମେ ଯଦି ପୃଥିବୀର ଆଉ ଚନ୍ଦ୍ରର ଆକାରକୁ ତୁଳନା କରିବା, ପୃଥିବୀର ଆକାର ଚନ୍ଦ୍ର ଆକାରଠୁ ବହୁତ ବଡ଼। ତେଣୁ ପୃଥିବୀର ଯୋଉ ଛାଇଟା ପଡ଼ିଥାଏ, ସେ ସମ୍ପୂର୍ଣ୍ଣ ରୂପେ ଚନ୍ଦ୍ର ଘୋଡ଼େଇଥାଏ ଏବଂ ସବୁ ଜାଗାରେ ଦେଖାଯାଇଥାଏ ସେଇଟା। କିନ୍ତୁ ଓଲଟା ପଟେ ଦେଖିଲେ ଚନ୍ଦ୍ର ଯେହେତୁ ଆକାରରେ ବହୁତ ଛୋଟ, ସିଏ ସମ୍ପୂର୍ଣ୍ଣ ରୂପେ ଆମକୁ ମାନେ ପୃଥିବୀର ସବୁ ଅଞ୍ଚଳକୁ ଦେଖାଯାଏନି। ତେଣୁ କେବଳ ଯୋଉ ଜାଗାରେ ଦିନ ଅଛି, ସେଇ ଜାଗାରେ ଦେଖାଯିବ। ଏଇଠି ଆଉ ଗୋଟେ କଥା ମଧ୍ୟ ଜଣେଇବାକୁ ଚାହିଁଛି। ଆମର ଯୋଉ ସୂର୍ଯ୍ୟପରାଗଟି ଘଟିଥାଏ, ସେଇଟା କେବଳ ଅମାବାସ୍ୟା ତିଥିରେ ହିଁ ଘଟେ। ଯେତେବେଳେ ଅମାବାସ୍ୟା ତିଥିଟା ଥିବ, ସେଇଦିନ ହିଁ କେବଳ ସୂର୍ଯ୍ୟପରାଗ, ଅନ୍ୟ କୌଣସି ଦିନ ସୂର୍ଯ୍ୟପରାଗ ଘଟିପାରିବନି। ଠିକ ସେମିତି ଯେତେବେଳେ ଆମର ଚନ୍ଦ୍ରଗ୍ରହଣ ହୁଏ, ସେଗୁଡ଼ିକ କେବଳ ପୂର୍ଣ୍ଣମୀ ତିଥିରେ ହିଁ ଆମର ଘଟିଥାଏ। ତ ଏଗୁଡ଼ିକ ଗୋଟେ ସାଧାରଣ ଘଟଣା। ଲୋକ ଭାବନ୍ତି ଯେ ସବୁଦିନ କୋଉ ଦିନ ଘଟିପାରେ, କିନ୍ତୁ ପ୍ରକୃତରେ ତାହା ନୁହେଁ। କେବଳ ଦୁଇଟି ଦିନରେ ଆମର ଗ୍ରହଣ ବା ପରାଗ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆମେରିକା ଛଡା ଅନ୍ୟ କୋଉ କୋଉ ଦେଶକୁ ଦୃଶ୍ୟମାନ ହେବ ଏଇ ଯୋଉ ସୂର୍ଯ୍ୟପରାଗ?
ଦେଖନ୍ତୁ, ଆମେରିକା ଛଡା ଏଇଟା କୌଣସି ସ୍ଥଳଭାଗକୁ ଆଉ ଦେଖାଯିବ ନାହିଁ। ଏଇ ଯୋଉଟା ଦେଖାଯିବ, ଜଳଭାଗରେ ଦେଖାଯିବ। ଆପଣ ଯଦି ଆମେରିକାର ମହାଦେଶର ମାନଚିତ୍ରକୁ ମନେ ମନେ ନେବେ, ଆପଣ ଦେଖିବେ ଗୋଟେ ଷ୍ଟ୍ରେଟ୍ ସିଧା ଲାଇନ୍ ଏପଟ ମହାଦେଶର ଏପଟରୁ ସେପଟକୁ ଟାଣି ଦିଅନ୍ତୁ, 150 କିଲୋମିଟର ଗୋଟେ ସିଧା ସରଳ ରେଖା। ତ ସେଇଟା ତାର ପୂର୍ବରୁ କିଛି ଯୋଉ ମହାସାଗର ରହିଛି ସେଇଠି ଦେଖାଯିବ, ତା ପରେ ମଧ୍ୟ ମହାସାଗର ଅଞ୍ଚଳରେ କିଛି ସମୟ ଦେଖାଯିବ। କିନ୍ତୁ ଯେହେତୁ ଗୋଟେ ସ୍ଥଳ ଜାଗା, ସ୍ଥଳଭାଗ ଏବଂ ଜନବହୁଳ ଜାଗାର ଭିତରେ ଦେଇ ଯାଉଛି, ସେଥିପାଇଁ ଏଥର ବହୁତ ଉଦ୍ଦୀପନା ବା ଉତ୍ତେଜନା ଦେଖାଯାଇଛି ଲୋକମାନଙ୍କ ମଧ୍ୟରେ, କାରଣ ସେମାନେ ଖୁବ ସହଜରେ ଦେଖିପାରିବେ। ମାନେ ଯୋଉଠି ଯାଇକି ଆମେ ବେଳେବେଳେ ଦୁର୍ଗମ ଅଞ୍ଚଳରେ ବି ଘଟିଥାଏ, ତ ସେଠି ଯାଇ ଦେଖିବାଟା ସମ୍ଭବ ହୁଏନି ସବୁବେଳେ। ତେଣୁ ସେତିକି ତାକୁ ଦେଖିବା ପାଇଁ ନୁହେଁ, ଖାଲି ତାକୁ ତା ଭିତରେ ପରୀକ୍ଷା ନିରୀକ୍ଷା କରିବା ପାଇଁ, ତା ଲୋକମାନଙ୍କ ପାଖରେ ସଠିକ ପଠେଇବା ପାଇଁକା ନାସା ତରଫରୁ ବହୁତ ଗୁଡ଼ିଏ ପଦକ୍ଷେପ ନିଆଯାଇଛି।
ଅନେକ ପ୍ରକାର ବନ୍ଦୋବସ୍ତ ମଧ୍ୟ କରାଯାଇଛି ନିଶ୍ଚିତ ଭାବରେ।
ତା ମଧ୍ୟରୁ ଗୋଟିଏ ଭଲ ପଦକ୍ଷେପ ରହିଛି ଯୋଉଟାକି ମୁଁ କହିବାକୁ ଚାହୁଁଛି ଯେ ଯୋଉଟାକି ସେମାନେ ସିଧାସଳଖ ଭାବେ ୱେବକାଷ୍ଟ କରୁଛନ୍ତି ଆମର ଇଣ୍ଟରନେଟରେ, ସେମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଆଉ ତାଙ୍କ ବୈଜ୍ଞାନିକମାନେ ମଧ୍ୟ ରହୁଛନ୍ତି, ପ୍ରଶ୍ନର ଉତ୍ତର ଦେବେ ଏବଂ ଲୋକମାନଙ୍କ ଭିତରେ ଯୋଉ ଧାରଣା ରହିଛି ତାହା ମଧ୍ୟ କହିବେ ଏବଂ ଏଇଟା କାହିଁକି ଘଟୁଛି ସେ ମଧ୍ୟରେ ମଧ୍ୟ ଆଲୋଚନା ପୁରା ଦୀର୍ଘ 2-3 ଘଣ୍ଟା ଧରି ହେବ।
ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ ଆମ ସହିତ କଟକ ଷ୍ଟୁଡିଓ ଯୋଡ଼ି ହୋଇଛନ୍ତି ରଞ୍ଜନ ମହାପାତ୍ର, ଜ୍ୟୋତିର୍ବିଦ। ଆପଣଙ୍କୁ ସ୍ୱାଗତ କରୁଛି ସାର୍ ଆମ କାର୍ଯ୍ୟକ୍ରମକୁ, ଏବଂ ଲଗାତାର ଭାବରେ ଆମ ସହିତ ପ୍ରୋଗ୍ରାମ ଆରମ୍ଭରୁ ରହିଛନ୍ତି ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ। ମୁଁ ସିଧାସଳଖ ଫେରିବି ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କ ପାଖକୁ। ଜ୍ୟୋତିର୍ବିଜ୍ଞାନ ହିସାବରେ ଆପଣଙ୍କୁ କ'ଣ ଲାଗୁଛି, ଆପଣ କେମିତି ଦେଖୁଛନ୍ତି ବିରଳ ସୂର୍ଯ୍ୟପରାଗକୁ?
ଦେଖନ୍ତୁ, ବିଜ୍ଞାନ ଦୃଷ୍ଟିକୋଣରୁ ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ ଚନ୍ଦ୍ରର ଅବସ୍ଥିତି ହିଁ ସୂର୍ଯ୍ୟପରାଗ ସୃଷ୍ଟି କରୁଥିଲା ବେଳେ ଏ ଯେଉଁ ବିରଳ ସୂର୍ଯ୍ୟପରାଗ କୁହାଯାଉଛି, ବିଶେଷ କରି ନର୍ଥ ଆମେରିକାର କୋଷ୍ଟାଲ ବେଲ୍ଟରେ ଏଇଟା ସଂଗଠିତ ହେଉଛି। 113 କିଲୋମିଟର ବ୍ୟାପୀ ଏହା ଦେଖାଯାଉଥିଲା ବେଳେ ପ୍ରାୟତଃ ଏହା ସମୁଦ୍ର ବେଲ୍ଟରେ ହିଁ ଦେଖାଯିବ। ସ୍ଥଳଭାଗକୁ ଏହା ଏତେଟା ଦୃଶ୍ୟମାନ ନୁହେଁ। ସେ ଦୃଷ୍ଟିକୋଣ ବିଚାର କଲେ ଆଷ୍ଟ୍ରୋଲୋଜିକାଲି ଯାହା ହେଉନା କାହିଁକି, ଆଷ୍ଟ୍ରୋନୋମିକାଲି ଏଟା ସୂର୍ଯ୍ୟପରାଗ ହେଉଛି ଏବଂ ଏହାର ପ୍ରଭାବ ଯେଉଁ ଗ୍ରହର ପ୍ରଭାବ ବୋଲି ଆମେ ବିଚାର କରୁ, ତା ପ୍ରଭାବ ଏତେଟା ସାଧାରଣତଃ ଜନସାଧାରଣଙ୍କ ଉପରେ ପଡ଼ିବ ନାହିଁ।
ନାଇଁ ଶ୍ରୀଯୁକ୍ତ ମହାପାତ୍ର, ଆପଣ କ'ଣ ଦେଖୁଛନ୍ତି ଜ୍ୟୋତିର୍ବିଦ ହିସାବରେ କ'ଣ କହିବେ? ଗ୍ରହ ନକ୍ଷତ୍ର ସ୍ଥିତି କୋଉ ରାଶି ଉପରେ କ'ଣ ପ୍ରଭାବ ପଡ଼ିବ, ସେଭଳି କୌଣସି ଆକଳନ ଆପଣ କରିଛନ୍ତି କି?
ଦେଖନ୍ତୁ, ଆଜି ହେଉଛି ସିଂହ ସଂକ୍ରାନ୍ତି। ଦେଖନ୍ତୁ, ସିଂହ ସଂକ୍ରାନ୍ତି ଯାଇଛି, ଅମାବାସ୍ୟା, ଏଇଟା ଅମାବାସ୍ୟା ସିଂହ ରାଶିରେ ରବିଙ୍କର ଗୋଚର ଫଳରେ ଅମାବାସ୍ୟା ରହୁଛି। ଆଜି ଯେହେତୁ ଅମାବାସ୍ୟା, ସେ ଦୃଷ୍ଟିକୋଣରୁ ପରାଗର ସଂଗଠିତ ହୋଇଛି। ତେଣୁ ଏ ଦୃଷ୍ଟିକୋଣ ବିଚାର କଲେ ଯଦି ଭାରତବର୍ଷକୁ ତ ଦେଖାଯାଉ ନାହିଁ, କିନ୍ତୁ ଅନ୍ୟାନ୍ୟ ଯେଉଁମାନେ ଆମର ହିନ୍ଦୁ ମତାବଲମ୍ବୀ ବା ଯେଉଁମାନେ ହିନ୍ଦୁ ମତବାଦକୁ ବିଶ୍ୱାସ କରନ୍ତି, ସେମାନେ ଗ୍ରହ ନକ୍ଷତ୍ରକୁ ବିଶ୍ୱାସ କରନ୍ତି, ଆଷ୍ଟ୍ରୋଲୋଜିକି ବିଶ୍ୱାସ କରନ୍ତି, ସେ ଦୃଷ୍ଟିକୋଣ ବିଚାର କଲେ ସିଂହ ରାଶି ପାଇଁ ଏବଂ କୁମ୍ଭ ରାଶି ପାଇଁ, ମକର ରାଶି ପାଇଁ କିଛିଟା ଅସୁବିଧାର ସମ୍ମୁଖୀନ ହେବାର ସମ୍ଭାବନା ରହିଛି। କିନ୍ତୁ ଏତେଟା ପ୍ରଭାବ ଦେଖାଇବ ନାହିଁ, କାହିଁକି ନା ଏ ପରାଗ ଏତେଟା ପ୍ରଭାବଶାଳୀ ନୁହେଁ। ଯଦିଓ 113 କିଲୋମିଟର ବ୍ୟାପୀ ପ୍ରଭାବ ଅନ୍ଧାର ଦେଖା ସୃଷ୍ଟି ହେବ, ତଥାପି ଗ୍ରହ ଦୃଷ୍ଟିକୋଣରୁ, ଗ୍ରହର ପୋଜିସନ ଦୃଷ୍ଟିକୋଣରୁ ଏବଂ ଲଗ୍ନିଚ୍ୟୁଡ ଲାଟିଚ୍ୟୁଡ ଦୃଷ୍ଟିକୋଣରୁ ଏହା ଜନସାଧାରଣଙ୍କ ଉପରେ ଆଷ୍ଟ୍ରୋନୋମିକାଲି କୌଣସି ପ୍ରଭାବ ପକାଇବ ନାହିଁ। କିନ୍ତୁ ଆଷ୍ଟ୍ରୋଲୋଜିକାଲି ଆପଣଙ୍କ ସିଂହ ରାଶି, କୁମ୍ଭ ରାଶି, ମକର ରାଶି ଏବଂ ବୃଷ ରାଶି କିଛିଟା ପ୍ରଭାବଯୁକ୍ତ ହୋଇପାରନ୍ତି।
ଆଜ୍ଞା ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଫେରିବି ପୁଣି ଥରେ। ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଲଗାତାର ଭାବରେ ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଭାରତ ବର୍ଷରେ ଆମେ ଯଦି ଦେଖିବା କେବେ ଏଭଳି ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖାଯାଇଥିଲା, ଆଉ ଆଗକୁ କେବେ ଦେଖାଯିବାର ସମ୍ଭାବନା ରହିଛି, ଲୋକେ କିଭଳି ଭାବରେ ଏଭଳି ଏକ ବିରଳ ସୂର୍ଯ୍ୟପରାଗକୁ ପୁଣି ଥରେ ଦେଖିପାରିବେ?
ଦେଖନ୍ତୁ, ଭାରତବର୍ଷରେ ଆମର, ମୁଁ ଓଡ଼ିଶା କଥା ପ୍ରଥମେ କହିବି, ମୋର ଯଦି ମନେ ଅଛି 1995 ମସିହାରେ ଆମର ଭୁବନେଶ୍ୱର, ପୁରୀ, କୋଣାର୍କ ଏଇସବୁ ଅଞ୍ଚଳରେ ଗୋଟେ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ହେଇଥିଲା, ଯୋଉଟାକି ସେତେବେଳେ ଅପରାହ୍ନରେ ଘଟିଥିଲା ଏବଂ ଲୋକମାନେ ସେତେବେଳେ ଭୟଭୀତ ହେଇଥିଲେ। ଏତେ ଡର, ମାନେ ବିଜ୍ଞାନରେ ପ୍ରଚାର ପ୍ରସାର ହେଇନଥିଲା, ମାନେ ଲୋକଙ୍କୁ ଜଣେଇ ଦିଆଯାଇନଥିଲା ଯେ ପ୍ରକୃତରେ ଏଇଟା ଗୋଟିଏ ଛାଇ ଆଲୁଅର ଖେଳ, ଆମେ ଛାଇଟା କିଛି ପଡୁଛି ଯୋଉଟାକି କିଛି ସମୟ ପାଇଁ ଆମକୁ ଅନ୍ଧାର ରଖିଦଉଛି। ତ ସେତେବେଳେ ଲୋକ ଦେଖିନଥିଲେ। କିନ୍ତୁ ଏବେ ଆମର ପରବର୍ତ୍ତୀ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ଯୋଉ ଭାରତରେ ହବାର ଅଛି, ସେଇଟା ଆମର ଶ୍ରୀଲଙ୍କାରେ ପ୍ରକୃତରେ ହେଉଛି। ଭାରତର ଏକଦମ ଯୋଉ ତଳ ଭାଗରେ, ମାନେ କେରଳ ଅଞ୍ଚଳରେ ପ୍ରାୟ 98.5% ଗୋଟେ ହବାର ଯାଉଛି, ଯୋଉଟାକି 2019 ମସିହାରେ ହବ। ସେଭଳି 2020 ମସିହା ଜୁନ ମାସରେ ଆମର ଗୋଟେ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ଆମର ଭାରତର ଉପର ପଟେ, ମାନେ କାଶ୍ମୀର ଅଞ୍ଚଳରେ ଦେଖାଯିବ, ସେଟା ଦେଖାଯିବ। କିନ୍ତୁ ଆମର ଆଂଶିକ ସୂର୍ଯ୍ୟପରାଗ ଏବେ ସମ୍ପୂର୍ଣ୍ଣ ଭାବରେ ମାନେ ଦେଖାଯିବ। ଆମର ପ୍ରତ୍ୟେକ ବର୍ଷ ଆଂଶିକ ସୂର୍ଯ୍ୟପରାଗ ପ୍ରାୟ ରହିଛି। ଆସନ୍ତା 10 ବର୍ଷ ଭିତରେ ଆମର ଭାରତରେ ପ୍ରାୟ 5-6ଟି ଆଂଶିକ ସୂର୍ଯ୍ୟପରାଗ ଦେଖାଯିବ। ତେଣୁ ସେ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଯୋଉ ରିପିଟ୍ କରିଥାଏ, ମନେ କରନ୍ତୁ ଆମର ଓଡ଼ିଶାରେ।
ଶ୍ରୀଯୁକ୍ତ ପଟ୍ଟନାୟକ, ଏଇ ଯୋଉ କଥା ଆପଣ କହୁଛନ୍ତି ଯେ କେତେ ବର୍ଷରେ ଥରେ ରିପିଟ୍ କରେ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ, ଯଦି ସେଇ ଅଞ୍ଚଳ ଲୋକେ ଥରେ ଦେଖିଛନ୍ତି ଆଉ କେତେ ବର୍ଷ ପରେ ତାଙ୍କୁ ଦେଖିବାକୁ ମିଳିବ?
ଦେଖନ୍ତୁ, ଆମର ଗୋଟେ ସାଇକେଲ ଅଛି, ଆମେ ତାକୁ କହୁ ସାଇକେଲ, ସୋଲାର ଏକ୍ଲିପ୍ସ ସାଇକେଲ, ଯୋଉଟା କି ଯଦି ଆମେ ସମ୍ପୂର୍ଣ୍ଣ ଏକା ଭଳିଆ ଦେଖିବାକୁ ଚାହିଁବା, ପୁରା ଧରନ୍ତୁ ଭୁବନେଶ୍ୱରରେ ହେଇଛି, ଠିକ ସେଇଭଳିଆ ଆଉ ଗୋଟେ ସୂର୍ଯ୍ୟପରାଗ ଦେଖିବାକୁ ପ୍ରାୟ 221 ବର୍ଷ ଲାଗିଥାଏ। ତ ସେମ୍ ପୁରା ଏକ୍ଜାକ୍ଟ ଡିଟୋ ରିପିଟ୍ କରିଥାଏ, ସବୁ ଜାଗାରେ ସେ ହୁଏ। ତେଣୁ ଗୋଟେ ଜାଗାରେ ଯୋଉ ସ୍ଥାନରେ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ହେଇଛି, ଠିକ ସେଇ ସ୍ଥାନରେ 221 ବର୍ଷ ପରେ ଠିକ ସେଇଭଳିଆ ଗୋଟେ ସୂର୍ଯ୍ୟପରାଗ ଘଟେ। କିନ୍ତୁ ବେଳେବେଳେ 99 ବର୍ଷ, କେତେବେଳେ 100 ବର୍ଷ, କେତେବେଳେ 131 ବର୍ଷ, ତାର ସବୁ ସାଇକେଲ ରହିଛି। କେତେବେଳେ ବିଭିନ୍ନ 23 ବର୍ଷ, 43 ବର୍ଷର ବ୍ୟବଧାନରେ ମଧ୍ୟ ସେଇ ଆଖପାଖରେ ନଜର ରହିଛି।
ଦେଖାଯିବାର ନଜିର ମଧ୍ୟ ରହିଛି।
ଯେମିତିକି ଆମେରିକାରେ ଏଇ ଯୋଉ ସୂର୍ଯ୍ୟପରାଗଟି ଘଟୁଛି, 99 ବର୍ଷରେ ପରେ ଘଟୁଛି, ଯୋଉଟାକି ଆମେରିକାର ଆକ୍ରସ୍ ଦି ଆମେରିକା, ମାନେ ଆମେରିକା ଦେଶର ଏପଟୁ ସେପଟ ଯାଏ ସବୁ ଅଞ୍ଚଳରେ ଦେଖାଯାଉଛି। ତ ତେଣୁ ରିପିଟ୍ ହେଇକରି ଗୋଟେ ସେଇ ଅଞ୍ଚଳ ଦେଖାଯିବା କଷ୍ଟ। କିନ୍ତୁ ଭାରତ ବର୍ଷ ଯଦି ଆମେ ନେବା, ଆମେ ନିଶ୍ଚିନ୍ତ ଭାବରେ ଆସନ୍ତା 50 ବର୍ଷ ଭିତରେ 2, 3ଟି ବା 5ଟି ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖିବାର।
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ମୁଁ ସିଧାସଳଖ ଆପଣଙ୍କ ପାଖକୁ ଫେରିବି। ଜ୍ୟୋତିର୍ବିଦ ହିସାବରେ ଆପଣ କଣ କହିବେ, ଏଇ ଯୋଉ ସୂର୍ଯ୍ୟପରାଗ ଆମେ ବର୍ତ୍ତମାନ ଦେଖୁଛେ, ଯୋଉ କଥା ଶ୍ରୀଯୁକ୍ତ ପଟ୍ଟନାୟକ କହୁଥିଲେ, ପ୍ରତିବର୍ଷ ଆଂଶିକ ସୂର୍ଯ୍ୟପରାଗ ଦେଖିବାକୁ ମିଳୁଛି ଏବଂ ଗୋଟିଏ ପୂର୍ଣ୍ଣ ସୂର୍ଯ୍ୟପରାଗ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଦେଖିବାକୁ ହେଲେ ପାଖାପାଖି 221 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତ ଏଇ ସୂର୍ଯ୍ୟପରାଗ ସମୟରେ କଣ ପ୍ରତିକାର ବ୍ୟବସ୍ଥା କରାଯିବାର ଆବଶ୍ୟକତା ଆପଣ ଅନୁଭବ କରନ୍ତି?
ଦେଖନ୍ତୁ, ସୂର୍ଯ୍ୟପରାଗ ଯୋଉଟା ପଟ୍ଟନାୟକ ବାବୁ କହୁଛନ୍ତି, ସାଧାରଣତଃ 221 ବର୍ଷ କହିଲେ ମଧ୍ୟ ମଝିରେ ମଝିରେ ଦେଖାଯାଏ। ବେସିକାଲି ଆମେ ଯଦି ଦେଖିବା ବୃହସ୍ପତି ଏବଂ ସୂର୍ଯ୍ୟଙ୍କର ଚଳନ କଥାକୁ ନେଇକି, ତେବେ ସୂର୍ଯ୍ୟପରାଗଙ୍କର ତାହା ସାଧାରଣତଃ ଗ୍ରହ ଦୃଷ୍ଟିକୋଣରୁ ପଡ଼ିଥାଏ। ଯୋଉ କଥାଟି ଆପଣ ପଚାରିଲେ କ'ଣ କ'ଣ ପ୍ରତିକାର ନେବା କଥା, ଯେହେତୁ ପରାଗ ରୁହେ, ପରାଗର 12 ଘଣ୍ଟା ପୂର୍ବରୁ ନିୟମ ଅନୁସାରେ ପରାଗର 12 ଘଣ୍ଟା ପୂର୍ବରୁ ପାକ ନିଷେଧ କରାଯାଇଥାଏ। ଏ ବର୍ଷ ଏଇ ଯେଉଁ ସୂର୍ଯ୍ୟପରାଗରେ ଆମ ଓଡ଼ିଶା ବା ଭାରତ ପାଇଁ ପଡ଼ୁନାହିଁ, ତାହା ଆବଶ୍ୟକତା ନାହିଁ। ତଥାପି ଜନସାଧାରଣଙ୍କ ଗୋଚରାର୍ଥ ଏହା ଜଣାଇ ଦେବାକୁ ପଡ଼ୁଛି ଯେ 12 ଘଣ୍ଟା ପୂର୍ବରୁ ପାକ ନିଷେଧ କରାଯାଇଥାଏ। ଖାଇବା ମଧ୍ୟ ଅନ୍ନ ବ୍ୟଞ୍ଜନ ଆଦି ଖାଇବାକୁ ନିଷେଧ କରାଯାଇଥାଏ। ମାତ୍ର ରୋଗୀ, ଛୋଟ ପିଲା ଏବଂ ବୃଦ୍ଧ ବୃଦ୍ଧାଙ୍କ ପାଇଁ ଏହା ନିଷେଧ ନଥାଏ, କାହିଁକିନା ଏମାନେ ସମ୍ଭାଳି ପାରିବେ ନାହିଁ। ସେ ଦୃଷ୍ଟିକୋଣରୁ ପରାଗରେ ଏସବୁ ସେମାନଙ୍କ ପାଇଁ ପାଳନୀୟ ହୋଇନଥାଏ। ଯେଉଁ କଥା ପଟ୍ଟନାୟକ ବାବୁ କହୁଥିଲେ, ଶ୍ରୀଲଙ୍କା ଏବଂ ଜାମ୍ମୁ କାଶ୍ମୀରର କିଛି ଅଂଶରେ ପରାଗର ସୂର୍ଯ୍ୟପରାଗର ଯେଉଁ ପ୍ରତିବର୍ଷ ତ ନିଶ୍ଚିତ ଭାବେ ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣ ସଂଗଠିତ ହେଉଛି, କିନ୍ତୁ କେତେବେଳେ ଏହା ପ୍ରଭାବ ଆମ ଉପରେ ପଡୁଛି ବା କେତେବେଳେ ଆମକୁ ଦୃଶ୍ୟମାନ ହେଉନାହିଁ। ଦୃଶ୍ୟମାନ ହେଲେ ହିଁ ପ୍ରଭାବଯୁକ୍ତ ହେଉଛି, ଦୃଶ୍ୟମାନ ନହେଲେ ଏହା ପ୍ରଭାବଯୁକ୍ତ ହେଉନାହିଁ। ଏହାକୁ ଯଦି ବିଚାର କରିବା, ଆମକୁ ଯଦି ଦୃଶ୍ୟମାନ ହେଉଛି, ବେସିକାଲି ଯଦି କୋଷ୍ଟାଲ ବେଲ୍ଟ, ଆମ ଭାରତବର୍ଷର କୋଷ୍ଟାଲ ବେଲ୍ଟରେ ଆମକୁ ସଂଗଠିତ ହେବ, ତେବେ ଆମ ପାଇଁ ତାହା ଓଡ଼ିଶା ଯେହେତୁ କୋଷ୍ଟାଲ ବେଲ୍ଟରେ ଅଛି, ଓଡ଼ିଶା ଜନସାଧାରଣଙ୍କ ପାଇଁ ଏହା ପ୍ରଭାବଯୁକ୍ତ ହୋଇପାରେ। କିନ୍ତୁ ଯେହେତୁ ପ୍ରଭାବହୀନ ଏ ସୂର୍ଯ୍ୟପରାଗ ରହୁଛି, ତାକୁ ଯଦି ବିଚାର କରିବା, ସାଧାରଣତଃ ଆମେରିକାର ଯେଉଁ ସୂର୍ଯ୍ୟପରାଗ ଆମ ଓଡ଼ିଶା ପାଇଁ ବା ଭାରତବର୍ଷ ପାଇଁ ଆଜି ଅମାବାସ୍ୟା ଥିଲାବେଳେ କାଲି ସେମାନଙ୍କର ସୂର୍ଯ୍ୟପରାଗ ସଂଗଠିତ ହେବାର ଯେଉଁ ସମ୍ଭାବନା ବା ଯେଉଁ କାର୍ଯ୍ୟକ୍ରମ ସଂଗଠିତ ହେଉଛି, ତାକୁ ବିଚାର କଲାବେଳକୁ ଜଳୀୟ ଅଂଶରେ କାଲି ବୋଧ ହୁଏ ଗ୍ରହ ଦୃଷ୍ଟିକୋଣରୁ ଯଦି ବିଚାର କରାଯାଏ, ଜଳୀୟ ଅଂଶରେ ସମୁଦ୍ର କିଛିଟା ଫୁଲିପାରେ। ସାଧାରଣତଃ ଅମାବାସ୍ୟାରେ ସମୁଦ୍ର ଆଗକୁ ଆସିଯାଏ, ଲହରୀ ଅଧିକା ସୃଷ୍ଟି ହୁଏ। ଏ ପରାଗର ଯୁକ୍ତ ହେବା କାରଣରୁ କିଛିଟା ନିଶ୍ଚିତ ଭାବେ ପ୍ରଭାବଯୁକ୍ତ ହେବ, ଜଳୀୟ ଜଳ ସ୍ତର ମଧ୍ୟ ବଢ଼ିବାର ସମ୍ଭାବନା ରହିଥାଇପାରେ ଏବଂ ଜଳଚର ଜୀବମାନଙ୍କ ପାଇଁ ମଧ୍ୟ ପ୍ରଭାବଯୁକ୍ତ ହୋଇପାରେ।
ମୁଁ ଆପଣଙ୍କୁ ଟିକେ ଶ୍ରୀଯୁକ୍ତ ମହାପାତ୍ର ଅଟକିବାକୁ ଚାହିଁବି। ଶ୍ରୀଯୁକ୍ତ ପଟ୍ଟନାୟକ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, କଣ କଣ ବିଧି ବ୍ୟବସ୍ଥା ରହିଛି, ବିଜ୍ଞାନ ସମ୍ବନ୍ଧୀୟ କାରଣ କଣ ରହିଛି ଯେ ସୂର୍ଯ୍ୟପରାଗ ଦିନ କିଭଳି ସଚେତନ ହେବାର ଆବଶ୍ୟକତା ଆପଣ ଅନୁଭବ କରନ୍ତି?
ଦେଖନ୍ତୁ, ସୂର୍ଯ୍ୟପରାଗ ହେଉଛି ଗୋଟିଏ ମହାଜାଗତିକ ଘଟଣା, ଯାହାକି ଗୋଟିଏ ବିଶେଷ ଅବସ୍ଥିତି ଯେତେବେଳେ କି ସୂର୍ଯ୍ୟ, ପୃଥିବୀ ଏବଂ ଚନ୍ଦ୍ର ଗୋଟିଏ ସରଳ ରେଖାରେ ଥାନ୍ତି। ସେମାନେ ପ୍ରତ୍ୟେକ ଦିନ ରହିଛନ୍ତି, ସେମାନେ ବୁଲୁଛନ୍ତି ଏବଂ ପ୍ରତ୍ୟେକ ଅମାବାସ୍ୟା ବା ପୂର୍ଣ୍ଣମୀ ଦିନ ସେମାନେ ପାଖାପାଖି ସରଳ ରେଖାରେ ରହିଥାନ୍ତି। ପୁରା ସମ୍ପୂର୍ଣ୍ଣ ନୁହେଁ, କାହିଁକିନା ପୃଥିବୀର କକ୍ଷପଥ ଏବଂ ଚନ୍ଦ୍ରର କକ୍ଷପଥ 5 ଡିଗ୍ରୀ ଢଳିକି ରହିଛି। ଯଦି ସେମାନେ ଗୋଟିଏ ସମାନ୍ତରରେ ବୁଲୁଥାନ୍ତେ, ତାହେଲେ ସେମାନେ ପ୍ରତ୍ୟେକ ଅମାବାସ୍ୟା ଏବଂ ପ୍ରତ୍ୟେକ ପୂର୍ଣ୍ଣମୀ ଦିନ ଗ୍ରହଣ ବା ପରାଗ ହେଉଥାନ୍ତା। ତେଣୁ ଏଇ ଯୋଉ ଗୋଟିଏ ସାଧାରଣ ଘଟଣା, ଏଥିରେ କିଛି ବିଶେଷତ୍ୱ ନାହିଁ, କେବଳ ଗୋଟିଏ ବିଶେଷ ଦିନ ଯୋଉଥିରେ କି ଆମର ସେମାନେ ସରଳ ରେଖାରେ ରହୁଛନ୍ତି। ସୂର୍ଯ୍ୟପରାଗ ସମୟରେ ଆମେ ସୂର୍ଯ୍ୟପରାଗ ଦେଖିବାକୁ ବିଜ୍ଞାନରେ ଆମକୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, କାରଣ ସୂର୍ଯ୍ୟ ଗୋଟେ ବହୁତ ଉଜ୍ଜଳ ବସ୍ତୁ, ତାଠୁ ଏତେ ଉଜ୍ଜଳ ରଶ୍ମି ଆସିଥାଏ, ଆମେ ସାଧାରଣ ସମୟରେ ମଧ୍ୟ ସୂର୍ଯ୍ୟକୁ ଖାଲିରେ ଦେଖିବା, ଖାଲି ଆଖିରେ ଦେଖିବା ଅସମ୍ଭବ ଏବଂ ମନା ମଧ୍ୟ, ଆପଣ ବେଶୀ ସମୟ ଦେଖିବା ଉଚିତ ନୁହେଁ।
ଅସମ୍ଭବ।
ପର୍ଟିକୁଲାରଲି ସୂର୍ଯ୍ୟ ପରାଗ ସମୟରେ କେବେ ବି ଖାଲି ଆଖିରେ ସୂର୍ଯ୍ୟ ଯେତେବେଳେ ସମ୍ପୂର୍ଣ୍ଣ ସୂର୍ଯ୍ୟ ପରାଗ ଅଛି, ସେତେବେଳେ ଆପଣ ଖାଲି ଆଖିରେ ଦେଖିଲେ କିଛି ଅସୁବିଧା ନାହିଁ, କାରଣ ସେଟା ସମ୍ପୂର୍ଣ୍ଣ ଭାବରେ ତାକୁ ଘୋଡ଼େଇ ଦେଇଥିବ। କିନ୍ତୁ ସେଇଠି ବିପଦ ରହିଛି ଗୋଟିଏ, ଯେତେବେଳେ ସୂର୍ଯ୍ୟପରାଗଟି ଛାଡ଼େ, ସେତେବେଳେ କହିଥାଏ ସମ୍ପୂର୍ଣ୍ଣ ଅନ୍ଧାରରେ ଆମ ଆଖିଟି ଅଭ୍ୟସ୍ତ ହୋଇଯାଇଥାଏ। ତ ଆପଣ ଲକ୍ଷ୍ୟ କରିଥିବେ, ସେତେବେଳେ ଆଖିର ଡୋଳାଟି ବଡ଼ ହେଇଯାଇଥାଏ। ଆପଣ ଅନ୍ଧାରକୁ ଅନେଇଲେ ଆମର ଆଖିଟି ଆକାର ବଡ଼ ହେଇଯାଇଥାଏ। ତେଣୁ ଯେତେବେଳେ ଛାଡ଼େ, ଯୋଉ ମୁଁ କହୁଥିଲି ହୀରକମୁଦି ଦୃଶ୍ୟ ଆସେ, ସେତେବେଳେ ହଠାତ୍ କିନା ଆଲୋକଟି ଦେଖା ଆସେ। ଆଉ ଆଲୋକର ଏତେ ବେଗ ଅଧିକ ଯେ ଯଦି ସେଇ ସମୟରେ ଆମ ଆଖିରେ ପଡ଼ିବ, ସେତେବେଳେ ଆମ ଆଖିଟି ବହୁତ ଖୋଲା ଥାଏ, ତ ଆମ ରେଟିନାଟି ନଷ୍ଟ ହେଇଯିବାର ସମ୍ଭାବନା ରହିଛି। ତ ସେଥିପାଇଁ ଆମେ ଖାଲି ଆଖିରେ ଆପଣ ସମ୍ପୂର୍ଣ୍ଣ ସମୟରେ ଦେଖିପାରିବେ ଯଦି ଟାଇମ୍ ଆପଣ ଠିକ ଜାଣିଛନ୍ତି।
ତେଣୁକରି ଖାଲି ଆଖିରେ ଦେଖିବା ନିଶ୍ଚିତ।
କିନ୍ତୁ ଯେତେବେଳେ ତା ଛାଡ଼ିବା ମାନେ ପୂର୍ବରୁ ସେତେବେଳେ ନିଶ୍ଚିତ ଭାବରେ ଆପଣ ଫିଲ୍ଟର କେବେ ଦେଖିବା ବାରଣ କରାଯାଏ।
ଖାଲି ଆଖିରେ ଦେଖିବାକୁ ମନା। ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ସମୟ ଶେଷ ହୋଇଛି। ଶ୍ରୀଯୁକ୍ତ ରଞ୍ଜନ ମହାପାତ୍ର ଜ୍ୟୋତିର୍ବିଦ ଆମ ସହିତ ଥିଲେ, ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ ଉପନିର୍ଦ୍ଦେଶକ ପ୍ଲାନେଟୋରିୟମର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଷ୍ଟୁଡିଓକୁ ଆସିଲେ ଏ ସମ୍ବନ୍ଧରେ ଆଲୋଚନା କରିଥିବାରୁ। ଏଠି ଗୋଟିଏ କଥା କୁହାଯାଇପାରେ ଯେ ଭୟଭୀତ ହେବାର କୌଣସି କାରଣ ନାହିଁ, ପାନିକ୍ ହେବାର କୌଣସି କାରଣ ନାହିଁ। ଲୋକେ ଗାଁ ଗହଳିରେ ଅନେକ ଚର୍ଚ୍ଚା ଆଲୋଚନା କରୁଛନ୍ତି, କିନ୍ତୁ ଇଏ ଗୋଟିଏ ବିରଳ ସୂର୍ଯ୍ୟପରାଗ ଯାହା ଆମେରିକାକୁ ଦୃଶ୍ୟମାନ ହେଉଛି, ଆମେରିକାର କିଛି ଅଞ୍ଚଳକୁ ଦୃଶ୍ୟମାନ ହେଉଛି। ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ରେ ଆମେ ଯଦି ଦେଖିବା, ରାତି 9ଟା 16ରୁ 11ଟା 44 ପର୍ଯ୍ୟନ୍ତ ଏହି ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ। 10ଟା 22ରୁ 10ଟା 24 ପର୍ଯ୍ୟନ୍ତ ପୂର୍ଣ୍ଣ ସୂର୍ଯ୍ୟ ପରାଗ ଦୃଶ୍ୟମାନ ହେବ, ପାଖାପାଖି 115 କିଲୋମିଟର ଯେଉଁ କଥା।